ସମ୍ବଲପୁର ଜିଲ୍ଲାରେ ବୀରପୁରୁଷ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିଚାରଣ ସହ ପାଳିତ ହୋଇଯାଇଛି 72ତମ ସାଧାରଣତନ୍ତ୍ର ଦିବସ। ସହରର ନ୍ୟାସନାଲ ମଣ୍ଡେଲା ରାଜରାସ୍ତାରେ ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପୋଲିସ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। କୋଭିଡ୍ ଯୋଗୁଁ ଚଳିତ ଥର ପ୍ୟାରେଡ୍ରେ କୌଣସି ଏନ୍ସିସି ଓ ସିଭିଲିଆନ ଦଳ ଅଂଶଗ୍ରହଣ କରିନଥିଲେ। କାର୍ଯ୍ୟକ୍ରମ ଶେଷରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଜିଲ୍ଲା ପୋଲିସ, ମହାନଗର ନିଗମ ଓ ସ୍ୱାସ୍ଥ୍ୟ ବିଭାଗର କିଛି କର୍ମଚାରୀଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଏହାସହ ଜିଲ୍ଲାସ୍ତରୀୟ ସମାରୋହରେ ସମ୍ବଲପୁର ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବହୁ ବରିଷ୍ଠ ସରକାରୀ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସେହିପରି ସମ୍ବଲପୁର ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ ସମେତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ 72ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ତେବେ ବିଭିନ୍ନ ସମାରୋହରେ ସହରର ବିଭିନ୍ନ ସ୍କୁଲରେ କେବଳ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପସ୍ଥିତିରେ ପାଳନ କରାଯାଇଥିଲା।
ଆଜି ସମ୍ବଲପୁରଠାରେ 72ତମ ସାଧାରଣତନ୍ତ୍ର ଦିବସ ବହୁତ ଆୟୋଜନ କରାଯାଇଛି। ସେ ଅବସରରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ଆମେ ଆଜି ଜାତୀୟ ପତାକା ତଳେ ଶପଥ ନେବା, ଆମର ଅଞ୍ଚଳକୁ କେମିତି ଉନ୍ନତି କରିବା, ଏଇ ସମ୍ବଲପୁର ସହରକୁ କେଉଁଭଳି ଭାବରେ ଉନ୍ନତି କରିବା, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ସବୁ ଯୋଜନା କରିଛନ୍ତି, ସେସବୁ କେଉଁଭଳି ଭାବରେ ଏ ଅଞ୍ଚଳରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେ ଶୁଭେଚ୍ଛା ଜଣାଇବି ଏବଂ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଆଜିର ଦିବସ ଉପଲକ୍ଷେ ବହୁତ ବହୁତ।
ମହାନ୍ତି, ସରକାରୀ ପ୍ରାଥମିକ ବିଦ୍ୟାଳୟ ସାକ୍ଷୀ ଗୋପୀନାଥରୁ କହୁଛି। ଆଜି 72ତମ ସାଧାରଣତନ୍ତ୍ର ଦିବସ। ଆଜି ବି ଆମେ କରୋନାରେ ହାରିନୁ, ଆଜି ବି କିଛି ନୂଆ କରିଛୁ। ଖାଲି ମନକୁ ବ୍ୟଥିତ କରୁଛି ଯେ ଆମ ଛାତ୍ରଛାତ୍ରୀମାନେ ଆମ ଗହଣରେ ନାହାନ୍ତି। ଆମେ ବହୁତ ସୁନ୍ଦର ଏଇ ଜାନୁଆରୀ 26କୁ ପାଳନ କରିଛୁ। ବନ୍ଦେ ମାତରମ୍।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ପତାକା ଉତ୍ତୋଳନ କରି ପ୍ୟାରେଡ୍ ପରିଦର୍ଶନ କରି ସାଧାରଣତନ୍ତ୍ର ଦିବସରେ ଭାଷଣ ଦେଇଥିଲେ ଏବଂ ଜିଲ୍ଲାରେ ବିଭିନ୍ନ ଯୋଜନାରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। ଏହି ବର୍ଷ କରୋନାକୁ ଆଖି ଆଗରେ ରଖି ପ୍ୟାରେଡ୍ ପଡ଼ିଆଠାରେ ଦୁଇ ପ୍ଲାଟୁନ୍ ପୋଲିସ ବିଭାଗକୁ ନେଇ ପ୍ୟାରେଡ୍ର ଆୟୋଜନ କରାଯାଇଥିଲା। ନକ୍ସଲଙ୍କ ଗତିବିଧିକୁ ଦୃଷ୍ଟିରେ ରଖି ପ୍ୟାରେଡ୍ ପଡ଼ିଆ ଚାରିପଟେ ପୋଲିସ ଛାଉଣି କରାଯାଇଥିଲା। ମନ୍ତ୍ରୀ ଶ୍ରୀ ବେହେରାଙ୍କ ସହ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ୱାଇ ବିଜୟ କୁମାର, ଆରକ୍ଷୀ ଅଧୀକ୍ଷକ ଋଷିକେଶ ଡି ଖିଲାରୀ ଓ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ପ୍ୟାରେଡ୍ ଶେଷ ହେବା ପରେ ମନ୍ତ୍ରୀ ସରକାରୀ ବସ୍ଷ୍ଟାଣ୍ଡଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରେ ପରିବର୍ତ୍ତନ ଶିଶୁଗୃହ ପରିଦର୍ଶନ କରିଥିଲେ। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ସ୍ଥାନୀୟ କଲେଜ ପଡ଼ିଆଠାରେ ପାଳିତ ହୋଇଛି 72ତମ ସାଧାରଣତନ୍ତ୍ର ଦିବସ। ଏଥିରେ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ରାଷ୍ଟ୍ରୀୟ ଧ୍ୱଜ ଉତ୍ତୋଳନ କରି ଅଭିବାଦନ ଜଣାଇଥିଲେ। ମଞ୍ଚରେ ତହସିଲଦାର ତାପସ ରଞ୍ଜନ ଦେହୁରୀ, block chairman Harishchandra Nayak, revenue officer Manmohan Kumar Mallick, ଅଗ୍ନିଶମ ଅଧିକାରୀ ତଥା କରଞ୍ଜିଆ ଥାନା ଅଧିକାରିଣୀ ସରୋଜିନୀ ସିଂଙ୍କ ସହ କରଞ୍ଜିଆ ପ୍ରେସ୍ କ୍ଲବର ସଦସ୍ୟ ଏବଂ ଅଳ୍ପ କେତେଜଣ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। କୋଭିଡ୍ କଟକଣା ପରିପ୍ରେକ୍ଷୀରେ ଜନସାଧାରଣ ଓ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ବାରଣ କରାଯାଇଛି। ତେବେ ନିଜ ଜ୍ଞାନକୌଶଳ ଦ୍ୱାରା କିଛି ଅଦରକାରୀ ବୋତଲ ଓ କିଛି କାଠ ଦ୍ୱାରା ଏକ ସ୍ୱୟଂଚାଳିତ ଜଳଚକ୍ର ନିର୍ମାଣ କରି ଅଞ୍ଚଳରେ ପ୍ରଶଂସିତ ହୋଇଥିବା ଶୁକ୍ରୁଳି ବ୍ଲକର ଶ୍ରୀ ମହୁର ଟିପରିଆଙ୍କୁ ଉପଜିଲ୍ଲାପାଳ ମାନପତ୍ର, ନଗଦ ରାଶି ଓ ଅଙ୍ଗବସ୍ତ୍ର ଦେଇ ସମ୍ମାନିତ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ବଲାଙ୍ଗୀର ସହରର ମନୋହରପୁରଠାରେ ଜିଲ୍ଲାସ୍ତରୀୟ 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ମାନ୍ୟବର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତେବେ କୋଭିଡ୍ କଟକଣା ପାଇଁ ଦର୍ଶକଙ୍କୁ ପ୍ୟାରେଡ୍ ସ୍ଥଳକୁ ମନା ହୋଇଥିବା ବେଳେ ସକାଳ 6:30ରୁ ଦିନ 9ଟା ପର୍ଯ୍ୟନ୍ତ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆ ବା ମନୋହରପୁର ଅଞ୍ଚଳରେ 144 ଧାରା ଜାରି କରାଯାଇଥିଲା। କୋଭିଡ୍ କଟକଣା ପାଇଁ ଚଳିତ ବର୍ଷ ଛାତ୍ରଛାତ୍ରୀମାନେ ପ୍ୟାରେଡ୍ରେ ସାମିଲ ନଥିଲେ। କେବଳ ପୋଲିସ ଓ କରୋନା ଯୋଦ୍ଧା ସାମିଲ ହୋଇଥିଲେ। ପୋଲିସ ବ୍ୟାଣ୍ଡ ଜାତୀୟ ସଙ୍ଗୀତ ପରିବେଷଣ କରି ସ୍ଥାନୀୟ ଅଞ୍ଚଳରେ ଏକ ଦେଶଭକ୍ତିର ବାତାବରଣ ସୃଷ୍ଟି କରିଥିଲେ। ସେହିପରି ସମାନ ଭାବରେ ସହରର ବିଭିନ୍ନ ସ୍ଥାନରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ବାଜୁ।
ସୃଷ୍ଟି କରାଯିବା ସହିତ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଫେଡେରେସନ ମାଧ୍ୟମରେ କୋଭିଡ ସହାୟତା ପ୍ୟାକେଜ ଯୋଗାଇ ଦେଇ ସ୍ୱଳ୍ପ ହାରରେ ଋଣ ଯୋଗାଇ ଦିଆଯାଉଛି। ରାଜ୍ୟ ସରକାର ଏମ୍ଏସ୍ଏମ୍ଇ, ବିଶେଷ କରି ମହିଳା ଓ ପଛୁଆ ବର୍ଗର ଶିଳ୍ପୋଦ୍ୟୋଗୀମାନଙ୍କୁ କୋଭିଡ ପରବର୍ତ୍ତୀ ଆହ୍ୱାନର ସମ୍ମୁଖୀନ ହେବା ପାଇଁ ଅତିରିକ୍ତ ସହାୟତା ରାଶି ଓ ସୁଧ ରିହାତି ଯୋଗାଇ ଦେଇଛନ୍ତି।
ଭଦ୍ରକ ଜିଲ୍ଲାରେ ବିଭିନ୍ନ ସ୍ଥାନରେ କୋଭିଡ କଟକଣା ମଧ୍ୟରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଭଦ୍ରକର ନେହେରୁ ଷ୍ଟାଡିୟମରେ ମାନ୍ୟବର ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପରେ ଭଦ୍ରକ ଜିଲ୍ଲା ପୋଲିସ ପ୍ୟାରେଡ୍ ମାଧ୍ୟମରେ ଅଭିବାଦନ ପ୍ରଦାନ କରିଥିଲେ। ସେହିପରି ବାସୁଦେବପୁରରେ ମଧ୍ୟ ବାସୁଦେବପୁର ଅଟଳ ବିହାରୀ ବିଦ୍ୟାଳୟଠାରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା ଏବଂ ଭଦ୍ରକ ଜିଲ୍ଲା ସୁଗ ପଞ୍ଚାୟତରେ ସଦୟ ସେବା ସଂଗଠନ ପକ୍ଷରୁ ବାସୁଦେବପୁରର ତହସିଲଦାର ଶ୍ରୀଯୁକ୍ତ ସୌମ୍ୟଶ୍ରୀ ପାଣିଗ୍ରାହୀ ପତାକା ଉତ୍ତୋଳନ କରିଥିଲେ। ଏହି ସଭାରେ ଯାତ୍ରା ସମ୍ରାଟ ସଞ୍ଜୟ ଭଳ, ଭଦ୍ରକର ସମାଜସେବିକା ଶ୍ରାବଣୀ କିନ୍ନର ଓ ସଂଗଠନ ସଭାପତି ମନୋଜ ଯୋଗ ଦେଇଥିଲେ। ଭଦ୍ରକରୁ ନିମାଇ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
परेड समाप्त हुई। कूच करने की आज्ञा प्रदान करें।
ସଦସ୍ୟମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ ଏବଂ ସୁଗ ଗ୍ରାମର ଗ୍ରାମବାସୀ ମଧ୍ୟ ଅନେଇ ବସିଛନ୍ତି କେତେବେଳେ ସେଇ ସୌମ୍ୟ ପ୍ରକାଶ ଆସି ପହଞ୍ଚିବେ। ସୌମ୍ୟଶ୍ରୀ ପାଣିଗ୍ରାହୀ ବର୍ତ୍ତମାନ ପତାକା ଉତ୍ତୋଳନ କରୁଛନ୍ତି, କରତାଳ ଦେଇ ସ୍ୱାଗତ କରୁଛନ୍ତି ବର୍ତ୍ତମାନ ସୁଗ ଗ୍ରାମର ସମସ୍ତ ଗ୍ରାମବାସୀମାନେ ଏବଂ ସଦୟ ସେବା ସଂଗଠନର ଯୁବକ ମାନେ।
ନୂଆପଡ଼ା ଜିଲ୍ଲା ମିନି ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ୭୨ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନୂଆପଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କରୋନା କଟକଣା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ସାମିଲ ହୋଇନଥିବାରୁ ଏଥିରେ କେବଳ ପୋଲିସ ବାହିନୀର ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ଶେଷରେ ଜିଲ୍ଲାପାଳ ଜିଲ୍ଲାର ସାମୂହିକ ବିକାଶ କିପରି ହୋଇପାରିବ ସେ ଉପରେ ଉଦ୍ବୋଧନ ଦେଇଥିଲେ। ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
୭୨ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ନୂଆପଡ଼ା ମିନି ଷ୍ଟାଡିୟମରେ ଉପସ୍ଥିତ ଆରକ୍ଷୀ ବାହିନୀର ସମସ୍ତ ବୀର ଯବାନ, ସମସ୍ତ ସରକାରୀ और ବେସରକାରୀ ଅଧିକାରୀ, ସାମ୍ବାଦିକ ବନ୍ଧୁଗଣ ତଥା କୋଭିଡ ଯୋଦ୍ଧାମାନଙ୍କୁ ଆଜିର ଏହି ପବିତ୍ର ଦିବସ ଉପଲକ୍ଷରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ और ଶୁଭେଚ୍ଛା ଜଣାଉଛି।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।